କାରୁ 10 ଲକ୍ଷ ଟଙ୍କା ମିଳିବା ଘଟଣା, ଗିରଫ ତିନି ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ସିବିଆଇ ସ୍ପେଶାଲ କୋର୍ଟ। 12 ଦିନ ହେବ ଚର୍ଚ୍ଚାରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ସମନ କରି ଚୁପ୍ ବସିଯାଇଛି କି ସିବିଆଇ, ଉଠିଲା ପ୍ରଶ୍ନ। ଜାରି ହେଉନାହିଁ ପ୍ରେସ୍ ରିଲିଜ୍ କି ସାମ୍ନାକୁ ଆସି ଅଭିଯୋଗ ଖଣ୍ଡନ କରୁନାହାନ୍ତି ବିଷ୍ଣୁ। କେଳେଙ୍କାରୀର ପ୍ରମାଣ ହାତରେ ଲାଗିବା ପରେ ହାତ ଛାଡ଼ିଦେଲେ କି ସରକାର? ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 21 ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମେଘୁଆ ପାଗ ଯୋଗୁଁ ଖସିବ ପାରଦ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମଣ୍ଡି ପରିଚାଳନାକୁ ନେଇ ମୁହାଁମୁହିଁ। ମାଲକାନଗିରି ବାଟାପାଲି ମଣ୍ଡିରେ ତାଲା ପକାଇଲେ ଏସ୍ଏଚ୍ଜି ମହିଳା। ଚଳିତ ବର୍ଷ ମାଲକାନଗିରିରେ ଜୟମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିଥିଲା ଦାୟିତ୍ୱ। ବିରୋଧ କରିଥିଲେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 1268ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ବେକ୍ଷଣ। ରାଜନୈତିକ ଅଭିସନ୍ଧିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ସୁଯୋଗ। ଗାଁ ଗାଁ ବୁଲି ଲୋକଙ୍କୁ କରାଯାଉଛି ସଚେତନ। ଏବଂ ବାଲି ମାଫିଆଙ୍କ ଆତଙ୍କ ରାଜ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧିକାରୀଙ୍କୁ ଆକ୍ରମଣ। ମାଡ଼ ମାରିବା ସହ ଭାଙ୍ଗିଲେ ଥାନା ଗାଡ଼ି। ବେକ ପିଠିରେ ଗଭୀର ଆଘାତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି।